ସମସ୍ତ ଲୋକମାନେ ଚାହିଁଥାନ୍ତି ଯେ ସେ କିପରି ସୁସ୍ଥ ରହିବେ। ସୁସ୍ଥ ରହିବାକୁ ମଣିଷ ବହୁତ କିଛି କାର୍ଯ୍ୟ କରିଥାଏ। ଅସମ୍ଭବ ଜିନିଷକୁ ମଧ୍ୟ ସମ୍ଭବ କରାଇଥାଏ। ସ୍ୱାସ୍ଥ୍ୟ ଭଲ ରହିଲେ ସବୁ କାର୍ଯ୍ୟ ଠିକ୍ ଭାବରେ ହେବ, ନଚେତ୍ ବହୁତ କିଛି ସମସ୍ୟା ସାମ୍ନାକୁ ଆସିଥାଏ। ଆଜିକାଲି ସମୟରେ ଯେଉଁ ରୋଗ ହେଉଛି, ତାହା ଛାଡ଼ିବା ବହୁତ କଷ୍ଟକର ହୋଇପଡ଼ୁଛି। ଶରୀର ଅସୁସ୍ଥ ହେଲେ କୌଣସି କାର୍ଯ୍ୟରେ ମନ ଲାଗିନଥାଏ ଏବଂ ଶରୀର ଦିନକୁ ଦିନ ଦୁର୍ବଳ ହେବାକୁ ଲାଗେ। ଏହା ସହ ଲୋକମାନେ ଶରୀରକୁ ସୁସ୍ଥ ରଖିବା ପାଇଁ ଅନେକ କାର୍ଯ୍ୟ ମଧ୍ୟ କରିଥାନ୍ତି, ଯେମିତିକି ମର୍ଣ୍ଣିଂ ୱାକ୍, ସାଇକେଲ ରେସ୍ ଏବଂ କେହି କେହି ଡାଏଟ୍ ମଧ୍ୟ କରି ଶରୀରକୁ ସୁସ୍ଥ ରଖିଥାନ୍ତି। ଶରୀର ସୁସ୍ଥ ରହିବାକୁ ହେଲେ ପୁଷ୍ଟିକର ଖାଦ୍ୟ ଖାଇବା ନିହାତି ଆବଶ୍ୟକ। ଖାସ୍ କରି ସକାଳୁ ଯଦି ଆମେ ପେଟପୁରା ଖାଦ୍ୟ ଖାଇଥାନ୍ତି, ତେବେ ଏହା ଶରୀରକୁ ଫିଟ୍ ରଖିଥାଏ। ଆପଣମାନେ ଜାଣିଛନ୍ତି କି, ଏମିତି କିଛି ଖାଦ୍ୟ ଅଛି ଯାହାକୁ ଖାଇବା ଫଳରେ ଖାଲି ସ୍ୱାସ୍ଥ୍ୟ ଭଲ ହୋଇନଥାଏ, ବରଂ ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତ ଆଣିଥାଏ? ତେବେ ଆସନ୍ତୁ ଜାଣିବା ସେହି ଖାଦ୍ୟର ନାମ କ'ଣ। ସେହି ଖାଦ୍ୟର ନାମ ହେଉଛି ଘିଅ ଏବଂ ଗୋଲମରିଚ। ଘିଅ ଆୟୁର୍ବେଦରେ ଏକ ସୁପରଫୁଡ୍ ଭାବରେ ବିବେଚନା କରାଯାଏ। ଏହା କେବଳ ଖାଦ୍ୟରେ ସ୍ୱାଦକୁ ବଢ଼ାଇ ନଥାଏ, ବରଂ ଅନେକ ସ୍ୱାସ୍ଥ୍ୟ ସମସ୍ୟାକୁ ମଧ୍ୟ ଦୂର କରିଥାଏ। ଏଥିରେ carotene, vitamin A, C, flavonoid ଏବଂ ଆଣ୍ଟିଅକ୍ସିଡାଣ୍ଟ ଗୁଣ ଭରପୁର ମାତ୍ରାରେ ମିଳିଥାଏ, ଯାହା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅନେକ ସମସ୍ୟାରେ ପ୍ରଭାବଶାଳୀ ହୋଇଥାଏ। ଏହା ସହିତ ଯଦି ଆମେ ଘିଅ ଏବଂ ଗୋଲମରିଚକୁ ଏକାଠି ଖାଇବା, ତେବେ ଏହା ଆପଣଙ୍କ ଶରୀର ପାଇଁ ବହୁତ ଭଲ ହୋଇପାରିବ। ଅନେକ ବଡ଼ ବଡ଼ ରୋଗରୁ ମଧ୍ୟ ମୁକ୍ତି ଦେବ। ଆସନ୍ତୁ ଜାଣିବା ଘିଅ ଏବଂ ଗୋଲମରିଚ ଖାଇବା ଫଳରେ ଆପଣଙ୍କ ଶରୀରରେ କେଉଁ ପ୍ରକାର ଫାଇଦା ମିଳିବ। ଘିଅରେ ଭିଟାମିନ୍ ଏ, ଡି, ଇ ଏବଂ କେ ଭରପୁର ମାତ୍ରାରେ ମିଳିଥାଏ, ଯାହା ଆଖି ପାଇଁ ବହୁତ ଲାଭଦାୟକ ହୋଇଥାଏ। ଦୃଷ୍ଟି ଶକ୍ତିକୁ ବଢ଼ାଇବା ପାଇଁ ପ୍ରତିଦିନ 1 ଚାମଚ ଘିଅ ସହିତ 1 ଚାମଚ ଗୋଲମରିଚ ଖାଇବା ନିହାତି ଆବଶ୍ୟକ। ଏହା ଆଖିର ପାୱାର ବଢ଼ାଇବା ସହ ଫେସ୍ରେ ପିମ୍ପଲକୁ ମଧ୍ୟ ଦୂର କରିଥାଏ, ଯାହାଫଳରେ ଆପଣଙ୍କ ଫେସ୍ରେ ମଧ୍ୟ ଚମକ ସୃଷ୍ଟି କରିଥାଏ। ଆପଣମାନେ ତ ଜାଣିଥିବେ ଘିଅ ଶରୀର ପାଇଁ କେତେ ଲାଭଦାୟକ ହୋଇଥାଏ। ସାଧାରଣତଃ ଯେତେବେଳେ ଥଣ୍ଡା ହୋଇଥାଏ, ମା ମାନେ ଘିଅ ଖାଇବାକୁ ଦେଇଥାନ୍ତି। ଏହା ସହ ପାଟିରେ ଘା ହେଲେ ମଧ୍ୟ ଘିଅକୁ ଗରମ କରି ପାଟିରେ ଲଗାଇଥାନ୍ତି, ଯାହାଫଳରେ କିଛି ଦିନ ମଧ୍ୟରେ ତାହା ଛାଡ଼ିବାକୁ ଲାଗେ। ଆପଣଙ୍କୁ ଯଦି ଏହି ସମୟରେ ଥଣ୍ଡା କାଶ ହେଉଛି, ତେବେ ଆପଣ ଘିଅ ଏବଂ ଗୋଲମରିଚ ପାଉଡର ଖାଆନ୍ତୁ, ଦେଖିବେ ଆପଣଙ୍କର ସମସ୍ୟା ଦୂର ହେବ। ଗୋଲମରିଚ ଏବଂ ଘିଅ ମିଶ୍ରଣ ମଧ୍ୟ ଆପଣଙ୍କ ହଜମକୁ ଉନ୍ନତ କରିଥାଏ। ଏହା ଖାଦ୍ୟ ଶୀଘ୍ର ହଜମ କରିବାରେ ସାହାଯ୍ୟ କରିଥାଏ ଏବଂ ପେଟ ସମ୍ବନ୍ଧୀୟ ସମସ୍ୟାରୁ ମଧ୍ୟ ମୁକ୍ତି ଦେଇଥାଏ। Bureau report, K news Odisha.